ମହାମାରୀ କରୋନାକୁ ବିଜୟ କରି ଦେଖାଇଛନ୍ତି 107 ବର୍ଷୀୟର ବୃଦ୍ଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଆଁ ଗ୍ରାମ ପଞ୍ଚାୟତର 107 ବର୍ଷୀୟ ବୃଦ୍ଧ ଦୟାନିଧି ପଣ୍ଡା। ଗତ 5 ତାରିଖରେ ତାଙ୍କର ଦେହ ଖରାପ ହେବାରୁ ପରିବାରର ଲୋକେ ଫକୀରମୋହନ ମେଡିକାଲ ଓ କଲେଜରେ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେବା ପରେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। 5 ଦିନର ଚିକିତ୍ସା ପରେ ଆଜି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ମହାମାରୀ କରୋନା ବହୁ ଜୀବନ ନେଉଥିବା ବେଳେ ନିରାଶ ଭିତରେ ଆଶା ସଞ୍ଚାର କରୁଛନ୍ତି ବୋଲି ପରିବାରରେ ଖୁସି ଦେଖିବାକୁ ମିଳିଛି। ବୃଦ୍ଧ ଜଣକ ସୁସ୍ଥ ହୋଇ ଫେରିବା ପରେ ନିରାଶ ହୋଇଥିବା ଲୋକଙ୍କ ପାଇଁ ପ୍ରେରଣା ସୃଷ୍ଟି ପାଇଛନ୍ତି।
ଆଡ଼ମିସନ୍ ହେଇଥିଲେ। ବୁଧବାର ଦିନ 3ଟା ବେଳେ ଆମେ ଆଡ଼ମିସନ୍ ନେଲୁ। ନେଲା ପରେ ମୋତେ କହିଲେ, ତୁମେ ଘରକୁ ପଳେଇ ଯାଅ। ବାପା ପୁରା ସିରିୟସ୍ ଥିଲେ। ମୁଁ ହସ୍ପିଟାଲ ଭିତରେ ଆଡ଼ମିସନ୍ କରିଦେଇକି ପଳେଇ ଆସିଲି। ରାତି 7ଟା ବେଳେ ଟେମ୍ପୁ ଭଡ଼ା କରିକି ମୁଁ ପଳେଇ ଆସିଲି। ତାପରେ ବାପାଙ୍କୁ ସେମାନେ ଟ୍ରିଟମେଣ୍ଟ କରିଥିଲେ। ରବିବାର ଦିନ ଆମକୁ ଡେଲି ସକାଳେ ଫୋନ୍ କରନ୍ତି, ସନ୍ଧ୍ୟାରେ ଫୋନ୍ କରିକି ଜଣାନ୍ତି। ରବିବାର ଦିନ ଆମକୁ ଫୋନ୍ କଲେ, ତୁମେ ଆସ, ତୁମ ଡିସଚାର୍ଜ ହେଇଛି, ତୁମ ପେସେଣ୍ଟ ନେଇଯିବ ସକାଳେ। ପଦକ୍ଷେପ କିଛି ନାହିଁ। ସିଏ ପୁରା ବେଡ଼୍ର ଶୋଇକି ରହିଥିଲେ, ଉଠିକି ବସି ପାରୁନଥିଲେ କି ବସିନେ ଶୋଇ ପାରୁନଥିଲେ। କିନ୍ତୁ ଏତିକି କଥା, ସେ ଏବେ ବସିକି ବସି ପାରୁଛନ୍ତି କି ନିଜେ ବି ଶୋଇ ପାରୁଛନ୍ତି ବିଛଣାରେ। କିନ୍ତୁ ଆଉ ଖାଇନାହାନ୍ତି କିଛି, ତଥାପି ଜୁସ୍ ଦେଉଛେ। ଜୁସ୍ ସାଙ୍ଗରେ ଔଷଧ ଆଉ ORS ପାଣି ଦିଆହେଉଛି। ଆଉ ଡାକ୍ତର ସାର୍ କହିଲେ, ଏଠି ରହିଲା ମାନେ ନେଇଯାଆନ୍ତୁ, ଯଦି ଫେର ମଉସାଙ୍କର ବେଶୀ ହେବ। ଆଉ ମୋ ବାପା ମୋଟେ ବେଡ଼୍ର ପୁରା ଶୋଇଥିଲେ, ମୁଁ କହିଦେନେ ଖାଉଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।